ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଡାଲମା କରୁଛି, ତା ପୁଣି ପ୍ରେସର କୁକରରେ।
ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଯିବା, ଆମର ଡାଲମା ପ୍ରସ୍ତୁତ କରିବା। ଡାଲମା ପାଇଁ ମୁଁ ଏଇଠି ପରିବା ନେଇଛି, ଦେଖନ୍ତୁ।
କଖାରୁ ନେଇଛି, ଅମୃତଭଣ୍ଡା ନେଇଛି, ଆଳୁ, ସାରୁ ଆଉ ବଡ଼ ଆଳୁ। ଏଇଠି ମୁଁ ଆଉ ଗୋଟେ ପ୍ଲେଟ୍ରେ ରଖିଛି ପୋଟଳ କାଟିକି, ଝୁଡ଼ଙ୍ଗ କାଟିକି ରଖିଛି। ଏପଟେ ଗୋଟେ ଫାଳ ଗାଜର କାଟିକି ରଖିଛି ଆଉ ଟମାଟର ଦୁଇଟା କାଟିକି ରଖିଛି। ମୁଁ ଗୋଟେ ବଡ଼ ବାଇଗଣକୁ କାଟିକି ଏଠି ପାଣିରେ ପକାଇକି ରଖିଛି। ବାଇଗଣକୁ ଆପଣ ବାହାରେ ରଖିବେ ଯଦି, ସେ କଳା ପଡ଼ିଯିବ। ଯେତେବେଳେ ବି ଆପଣ ବାଇଗଣ କାଟିବେ, ପାଣି ଦେହରେ ଏମିତି କାଟିକି ବାଇଗଣକୁ ରଖିଦେବେ। ମୁଁ ଗୋଟେ କଦଳୀକୁ କାଟିକି ଏଠି ହଳଦୀ ପାଣିରେ ପକାଇକି ରଖିଛି। ଯଦି ଆପଣ ହଳଦୀ ପାଣିରେ ନ ପକାଇବେ, ତ ଡାଲମା ଆପଣଙ୍କର ପୁରା କଳା ହେଇଯିବ। ମୁଁ ଗୋଟେ ପ୍ରେସର କୁକରରେ ପାଣି କିଛି ଦେଇକି ବସେଇଛି। ପାଣିଟା ଫୁଟିଲେ ଆମେ ତାକୁ କାଢ଼ିକି ତା ଦେହରେ ପରିବା ସବୁ ପକାଇଦେବା। ଆପଣମାନେ ଯେତେବେଳେ କିଛି ପରିବା ବନାଉଛନ୍ତି, ତରକାରୀ ହେଉ କିମ୍ବା କୌଣସି ଜିନିଷ ସିଝେଇବା ପାଇଁ ହେଉ, ଆଗ ଆପଣ ପାଣିକୁ ଏଇଭଳି ଭାବରେ ବଏଲ୍ କରିଦେବେ। ଫୁଟିଲା ପରେ ଆପଣ ଲୁଣ ଆଉ ହଳଦୀ ଆପଣଙ୍କର ମେଜରମେଣ୍ଟ ଦେଖିକି ପରିବାର ନେଇଯିବେ। ତାପରେ ଆପଣ ଯାହା ପରିବା ଥିବ ତା ଦେହରେ ପକାଇବେ। ଦେଖିବେ, ତା ଫଳରେ ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ରହିବ ଆଉ ପରିବା ବି ବଢ଼ିଆ ଭାବରେ ସିଝିଯିବ। ମୁଁ ଏଇଠି ମୋର ଫୁଟୁଥିବା ପାଣିରେ ଲୁଣ ଆଉ ହଳଦୀ, ଡାଲମା ଯେତିକି ବନେଇବି ସେଇ ହିସାବରେ ମେଜରମେଣ୍ଟରେ ସବୁ ନେଇସାରିଲିଣି। ମୁଁ ଏବେ ଏଇଠି ସବୁ ପରିବା ରଖିଥିଲି କାଟିକି, ତାକୁ ଦେଇଦେଉଛି ଗୋଟେ ଗୋଟେ କରିକି। ମୁଁ ଏଇଠି କଭର୍ କରିଦେଉଛି ଫୁଟିବା ପାଇଁ। ଏଠି ବୁଟ ଡାଲି ନେଇଛି, ଆଉ ଆପଣମାନେ ଚାହିଁଲେ ବୁଟ ଡାଲି ପକାଇ ବି ପାରିବେ ଡାଲମାରେ, ନ ପକାଇ ବି ପାରିବେ। ମୁଁ ଆଜି ଏଥିରେ ବୁଟ ଡାଲି ଆଉ ହରଡ଼ ଡାଲି ମିଶାଇକି ଡାଲମା ବନେଇବି। ଏଇଠି ନେଇଯାଇଛି ମୁଁ ହରଡ଼ ଡାଲି, ତାକୁ ଏବେ ଧୋଇକି ନେଇ ଆସୁଛି। ମୁଁ ବର୍ତ୍ତମାନ ଧୋଇକି ରଖିଥିବା ହରଡ଼ ଡାଲି ଆଉ ବୁଟ ଡାଲିକୁ ଏଥିରେ ମିଶାଇ ଦେଉଛି। ତାକୁ ଆମେ ଭଲସେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ମୁଁ ବର୍ତ୍ତମାନ ଯେଉଁ ଅଲଗା ପରିବା ଗୁଡ଼ିକ ସବୁ କାଟିକି ରଖିଥିଲି, ସେଥିରେ ଦେଇଦେବି। ତା ସହିତ ଟମାଟୋକୁ ମଧ୍ୟ ଏଠି ମୁଁ ଦେଇଦେଉଛି। ଏବେ ମୁଁ ପ୍ରେସର କୁକର୍ର କଭରକୁ ଦେଇଦେଉଛି, ଯାହାଫଳରେ ପରିବା ଭଲସେ ଫୁଟିବ ପାଣି ଦେହରେ। ମୁଁ ଏଠି 1 ଇଞ୍ଚ ଅଦା ନେଇଛି, ତାକୁ ଛେଚିକି ମୁଁ ଏଇନା ପ୍ରେସର କୁକର୍ରେ ଦେଇଦେବି।
ଆପଣମାନେ ଚାହିଁଲେ ଅଦାକୁ ଛୁଙ୍କିଲା ବେଳେ ମଧ୍ୟ ପକାଇ ପାରିବେ।
ମୁଁ ଏବେ ଏଠି ଟିକେ ଏମିତି ତାକୁ ଭଲ ଭାବରେ ମିକ୍ସ କରିଦେଉଛି ସବୁ ପରିବାକୁ।
ମୁଁ ଏଠି କଞ୍ଚା କଦଳୀ ଯେଉଁ କାଟିକି ପାଣିରେ ପକାଇଥିଲି ହଳଦୀ ପାଣିରେ, ତାକୁ କାଢ଼ିକି ଦେଇଦେଉଛି ଡାଲମାରେ। ଶେଷରେ ବାଇଗଣ ମଧ୍ୟ ଦେଇଦେଉଛି। ଆପଣମାନେ ଚାହିଁଲେ ମଧ୍ୟ ଏଥିରେ ମୁଗ ଡାଲି କିଛି ମିଶାଇ ପାରିବେ।
ଏଇଠି କଭରକୁ ବର୍ତ୍ତମାନ ଦେଇଦେଉଛି, ଟୋଟାଲ୍ ବନ୍ଦ କରିଦେବି ପ୍ରେସର କୁକର୍। ଗୋଟାଏ ସିଟି ଆସିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଦେଖିଲେ, ପରିବା ଜମାରୁ ଫିଟିନି, ଯେମିତି ରହିବା କଥା ଡାଲମାରେ ସେମିତି ରହିଛି, ବେଶୀ ଫିଟି ଯାଇନି। ହଁ, ଏମିତି ରହିଲେ ହିଁ ପରିବା ଡାଲମାରେ ତ ଡାଲମାଟା ଟିକେ ଟେଷ୍ଟ ହେବ।
ଏବେ ଡାଲମାରେ ଆମେ ଛୁଙ୍କ ଦେବା। ମୁଁ ଡାଲଟା ଘିଅ ଦେଇଦେଉଛି 2 ଚାମଚ ପାଖାପାଖି। ମୁଁ ଏଠି ଗୁଆ ଘିଅ ଟିକେ ନେଉଛି। ଯଦି ଆପଣ ଡାଲଟା ଘିଅ 2 ଚାମଚ ନେଉଛନ୍ତି, ଗୁଆ ଘିଅ ମଧ୍ୟ 1 ଚାମଚ ନେବେ। ଘିଅ ଏଇଠି ଏବେ ଆମର ଗରମ ହେଇଗଲାଣି। ଏବେ ଏଥିରେ ଶୁଖିଲା ଲଙ୍କା 4-5ଟା ମୁଁ ଛିଡ଼େଇକି ପକାଇ ଦେଉଛି। ଜିରା, ସୋରିଷ ଆଉ ଫୁଟଣ ମିଶାଇକି ସବୁ ଏଇଠି ମୁଁ ଦେଇଦେଉଛି। ଆଉ ଏସବୁ ଫୁଟିଗଲା ପରେ ଆମେ ଡାଲମାରେ ବଘାଳିବା। ମୁଁ ଏଇଠି ଛୁଙ୍କ ହେଇକି ଯେଉଁ ରହିଥିଲା ପ୍ୟାନ୍କୁ ଦେଇକି ପ୍ରେସର କୁକର୍ କଭରକୁ ରଖିଦେଲି। ମୁଁ ଆଗରୁ ଜିରା ଲଙ୍କା ଭାଜିକି ଗୁଣ୍ଡ କରିକି ରଖିଥିଲି, ତାକୁ ଏବେ ଡାଲମା ଉପରେ ଦେଇଦେଉଛି ସ୍ପ୍ରେଡ଼୍ କରିକି। ଆଉ ତାକୁ ନ ଗୋଳେଇକି ସେମିତି ଆମେ ତାକୁ ପ୍ରେସର କୁକର୍ର କଭରକୁ ଦେଇଦେବା। ଏବେ ଆମର ଡାଲମା ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ଭଲ ଲାଗିବ, କମେଣ୍ଟ କରିକି ଜଣାଇବେ। Thank you.